ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ ପ୍ରଥମ ମାସିକ କ୍ଲଷ୍ଟରସ୍ତରୀୟ ବୈଠକର ରିଜୁଲେସନଟି ଲେଖିବା ଏମ୍ସିଏମ୍ର। ଏଭଳି ଲେଖିନେବେ: ପ୍ରଥମ ମାସିକ କ୍ଲଷ୍ଟରସ୍ତରୀୟ ବୈଠକ, ଅଧିବେଶନ ନମ୍ବର 1, ମାସ ହେଉଛି ଜୁଲାଇ, ଅଦ୍ୟତା 21/7/2025 ରିଖ ସୋମବାର ଦିନ ଅପରାହ୍ନ 2 ଘଟିକା ସମୟରେ ଆମ୍ଭ ବିଦ୍ୟାଳୟ ପରିସରରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ଏକ ବୈଠକ ଆହ୍ୱାନ କରାଯାଇଥିଲା। ଏହି ବୈଠକରେ ପ୍ରଥମ କ୍ଲଷ୍ଟରସ୍ତରୀୟ ବୈଠକ ଏମ୍ସିଏମ୍ 19/7/2025ର ଆଲୋଚ୍ୟ ବିଷୟଗୁଡ଼ିକୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅବଗତ କରାଯାଇଥିଲା। Directorate of Teacher Education and SCERT Odisha, ଭୁବନେଶ୍ୱରଙ୍କ ପତ୍ର ନମ୍ବର 3947 ଅନୁଯାୟୀ ସରକାରୀ ନିଜ ଯେଉଁ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବ, ସେଇ ବିଦ୍ୟାଳୟ ନାଁ ଲେଖିବେ। ଉପ୍ରା ବିଦ୍ୟାଳୟ ପଥରଗାଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା। ନିମ୍ନ ପ୍ରସଙ୍ଗଗୁଡ଼ିକ ଏହି ବୈଠକରେ ଆଲୋଚନା କରାଯାଇଥିଲା। ପ୍ରସଙ୍ଗ 1, ସ୍ୱାଗତ ଏବଂ ପ୍ରଥମ କ୍ଲଷ୍ଟରସ୍ତରୀୟ ବୈଠକର କାର୍ଯ୍ୟସୂଚୀର ସୂଚନା ପ୍ରଦାନ କରାଯାଇଥିଲା। ପ୍ରସଙ୍ଗ 2, ଶିଶୁ ବାଟିକା 3ର ଶିକ୍ଷକ ସହାୟକ ପୁସ୍ତିକା ଓ କାର୍ଯ୍ୟପୁସ୍ତିକା ସମ୍ବନ୍ଧରେ ଆଲୋଚନା। ରାଜ୍ୟରେ ଶିଶୁ ବାଟିକା ଶ୍ରେଣୀ ପରିଚାଳନା ପାଇଁ ନିଆଯାଇଥିବା ପଦକ୍ଷେପ, ଶିକ୍ଷକ ସହାୟକ ପୁସ୍ତିକାରେ ସ୍ଥାନିତ ବିଷୟବସ୍ତୁ ଏବଂ ଶ୍ରେଣୀ ପରିଚାଳନାରେ ଏହାର ଆବଶ୍ୟକତା, ତତ୍ସହିତ ଶିକ୍ଷକ ସହାୟିକା ପୁସ୍ତିକା କାର୍ଯ୍ୟପୁସ୍ତିକା ମଧ୍ୟରେ ଥିବା ସମ୍ପର୍କ ବିଷୟରେ ଆଲୋଚନା କରାଯାଇଥିଲା। ପ୍ରସଙ୍ଗ 3, ଜୁଲାଇ ମାସର ଶୈକ୍ଷିକ କ୍ୟାଲେଣ୍ଡର ଶିଶୁ ବାଟିକା ଠାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଶିଶୁ ବାଟି କ'ଣ ସବୁ ରହିଛି ତା ବିଷୟରେ ଆଲୋଚନା କରାଯାଇଥିଲା। ଶିଶୁ ବାଟିକା ଶ୍ରେଣୀରେ ବିକାଶର ବିଭିନ୍ନ ଦିଗ, ଶିକ୍ଷଣ ଫଳାଫଳ, ତତ୍ସହିତ କାର୍ଯ୍ୟପୁସ୍ତିକା 11 ଠାରୁ 22 ପର୍ଯ୍ୟନ୍ତ କରାଯିବ। ପ୍ରଥମ ଶ୍ରେଣୀର ବିଦ୍ୟା ପ୍ରବେଶର ପ୍ରସଙ୍ଗ ବାଡ଼ି ବଗିଚା, ମୋ ଗାଁ, ପର୍ବପର୍ବାଣୀ ଓ ହାଟ ପଢ଼ାଯିବ। ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଚିତ୍ର ପୋଷ୍ଟର, କବିତା ପୋଷ୍ଟର, ଗଳ୍ପ କାର୍ଡ଼, ବଡ଼ ବହି, ପାଠ୍ୟପୁସ୍ତକ, କାର୍ଯ୍ୟପୁସ୍ତିକା ସପ୍ତାହ 3ରୁ ସପ୍ତାହ 6 ପର୍ଯ୍ୟନ୍ତ କେଉଁ କେଉଁ ବିଷୟ ପଢ଼ାଯିବ ତା ଉପରେ ଆଲୋଚନା କରାଯାଇଥିଲା। ପ୍ରସଙ୍ଗ 4, ଶିକ୍ଷକଙ୍କ ଦ୍ୱାରା ବହୁ ଶ୍ରେଣୀ ପରିଚାଳନା, ପାଠଟିକା ପ୍ରସ୍ତୁତି ଓ ଉପସ୍ଥାପନା। ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ ଏକମ ଦଳକୁ ମୌଳିକ ସାକ୍ଷରତା, ଦୁଇ ଦଳକୁ ମୌଳିକ ସଂଖ୍ୟା ଜ୍ଞାନ ଶ୍ରେଣୀ ପରିଚାଳନା ସମୟରେ ଶିକ୍ଷକଙ୍କ ଗତିବିଧିର ଉଦାହରଣ, ଶିକ୍ଷଣ ସାମଗ୍ରୀ ଓ ପାଠଟିକା ପ୍ରସ୍ତୁତି ବିଷୟରେ ଆଲୋଚନା କରାଯାଇଥିଲା। ପ୍ରସଙ୍ଗ 5, ବିଦ୍ୟାଳୟ ପରିଦର୍ଶନ ଆଲୋଚନା। ଏମ୍ସିଏମ୍ ଆୟୋଜିତ ବିଦ୍ୟାଳୟର ଭୌତିକ ଶୈକ୍ଷିକ ପରିବେଶ ପରିଦର୍ଶନ କରି ତା ଉପରେ ଆଲୋଚନା କରାଯାଇଥିଲା। ପ୍ରସଙ୍ଗ 6, ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ଆଧାରିତ ଗଣିତ ଶିକ୍ଷଣ କାର୍ଯ୍ୟ। ନ୍ୟୁମରେସି କିଟ୍ରେ ଥିବା ଜିଓ ବୋର୍ଡ଼ ବା ଜିକେ କିଟ୍ରେ ଥିବା ଜିଓ ବୋର୍ଡ଼, ରବର ବ୍ୟାଣ୍ଡ ବ୍ୟବହାର କରି ବିଭିନ୍ନ ଆକୃତି ତିଆରି ଓ ତା'ର ପରିସୀମା, କ୍ଷେତ୍ରଫଳ କିପରି ସହଜରେ ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ଶିକ୍ଷାର୍ଥୀଙ୍କୁ କିପରି ଶିକ୍ଷାଦାନ କରାଯିବ ତା ଉପରେ ଆଲୋଚନା କରାଯାଇଥିଲା। ପ୍ରସଙ୍ଗ 7, କାର୍ଯ୍ୟ ନିର୍ଘଣ୍ଟ। ବିଦ୍ୟାଳୟ କାର୍ଯ୍ୟ ନିର୍ଘଣ୍ଟରେ ସାପ୍ତାହିକ 42 ପିରିୟଡ଼କୁ କିପରି ବିଷୟ ଆଧାରିତ ଭାଗ ବାଣ୍ଟି ଶିଶୁ ବାଟିକା ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ କରାଯିବ ତା ବିଷୟରେ ଆଲୋଚନା କରାଯାଇଥିଲା। ପ୍ରସଙ୍ଗ 8, ବିଦ୍ୟାଳୟ ବିକାଶ ଯୋଜନା ଏବଂ ବିଦ୍ୟାଳୟ ସୁରକ୍ଷା ଯୋଜନା। ବିଦ୍ୟାଳୟ ବିକାଶ ଯୋଜନା ପ୍ରତିବର୍ଷ ପ୍ରସ୍ତୁତ କରିବା ସହ ଏହାର କାର୍ଯ୍ୟକାରିତାରେ ଶିକ୍ଷକ ଓ ବିଦ୍ୟାଳୟ ପରିଚାଳନା କମିଟିର ଗୁରୁଦାୟିତ୍ୱ ରହିଥିବା କଥା ବିଷୟରେ ଆଲୋଚନା କରାଯାଇଥିଲା। ତତ୍ସହିତ 2025-26ରେ SDP ପାଇଁ ଆସିଥିବା ଅନୁଦାନ କିପରି ଖର୍ଚ୍ଚ କରାଯିବ ସେ ବିଷୟରେ ଆଲୋଚନା କରାଯାଇଥିଲା। ପ୍ରସଙ୍ଗ 9, ସଂକ୍ଷେପଣ। ଏହି ବୈଠକରେ କ'ଣ ସବୁ ଆଲୋଚନା କରାଗଲା, ଏହା ଆପଣଙ୍କୁ କିପରି ସାହାଯ୍ୟ କରିବ, ସେ ଆଧାରିତ ମତାମତ ନିଆଯାଇଥିଲା। ତାପରେ ଆମେ ବିଦ୍ୟାଳୟମାନଙ୍କରେ କ'ଣ ସବୁ ଷ୍ଟେପ୍ ନେବା ତା ଉପରେ ଲେଖିବା ତିନୋଟି ପଏଣ୍ଟ। ବିଦ୍ୟାଳୟ ପାଇଁ ଆବଶ୍ୟକତା ଅନୁଯାୟୀ ଟିଏଲ୍ଏମ୍ ପ୍ରସ୍ତୁତ ଉପରେ ଗୁରୁତ୍ୱ ଦିଆଯିବ। ମାସ ଅନୁଯାୟୀ ଯେଉଁ ମାସରେ ଯାହା ପଢ଼ା ହେବ ତା'ର ଟିଏଲ୍ଏମ୍ ପ୍ରସ୍ତୁତ କରାଯିବ। ମାସିକ ଶୈକ୍ଷିକ କ୍ୟାଲେଣ୍ଡର ଆଧାରରେ ଶିକ୍ଷାଦାନ ଦିଆଯିବ। 3ରେ ବିଦ୍ୟାଳୟ ସୁରକ୍ଷା ଅନୁଦାନ 2000 ଟଙ୍କା ଉପଯୁକ୍ତ ବିନିଯୋଗ ସହ ଜୁଲାଇ 30 ସୁଦ୍ଧା ୟୁସି ପ୍ରଦାନ ଉପରେ ଗୁରୁତ୍ୱ ଦିଆଯିବ। ପରିଶେଷରେ ପ୍ରଧାନ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ପୂର୍ବକ ସଭା ସାଙ୍ଗ କରିଥିଲେ। ଏଇଭଳି ଭାବରେ ଆମର ଫାଷ୍ଟ ଏମ୍ସିଏମ୍ର ରିଜୁଲେସନ୍ ଥିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ।
ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।